ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ 2025ରେ କେମିତି ରହିବ ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏଇ ଜୁଲାଇ ମାସରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ମକର ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶନି। ଏହାର ଶୁଭ ବାର ଶୁକ୍ରବାର, ଶନିବାର, ଘାତବାର ମଙ୍ଗଳବାର। ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ନୀଳ, ହଳଦିଆ, କଳା। ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ ଆପଣଙ୍କ ରାଶି ପାଇଁ କ'ଣ ରହିବ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି? ବୃହସ୍ପତି ଷଷ୍ଠ ସ୍ଥାନରେ, ଶନି ତୃତୀୟ ସ୍ଥାନରେ, ରାହୁ ଦ୍ୱିତୀୟ ସ୍ଥାନରେ, କେତୁ ଅଷ୍ଟମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଗ୍ରହମାନଙ୍କର ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମକର ରାଶି ଲୋକଙ୍କ ପାଇଁ ଜୁଲାଇ 2025 ମାସ ମଧ୍ୟମ ଫଳପ୍ରଦାୟକ ରହିବ। ସୂର୍ଯ୍ୟଙ୍କର ଗୋଚର ଏହି ମାସରେ କ୍ରମଶଃ ଆପଣଙ୍କର ଷଷ୍ଠ ତଥା ସପ୍ତମ ଘରେ ହେବ। ଅର୍ଥାତ୍ ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଆପଣଙ୍କୁ ଅନୁକୂଳ ପରିଣାମ ଦେବେ ଓ ଦ୍ୱିତୀୟ ଭାଗରେ ଦୁର୍ବଳ ପରିଣାମ ଦେବେ। ମଙ୍ଗଳଙ୍କର ଗୋଚର 28 ଜୁଲାଇ ପର୍ଯ୍ୟନ୍ତ ଅଷ୍ଟମ ଘରେ ହେବ, ଯାହା ଅନୁକୂଳ ସ୍ଥିତି ନୁହେଁ। ଆପଣଙ୍କର କ୍ୟାରିୟର ସ୍ଥାନର ସ୍ୱାମୀ ଏହି ମାସରେ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ନିଜର ରାଶିରେ ରହିବେ, ଯାହା ସାମାନ୍ୟ ଭାବରେ ଅନୁକୂଳ ସ୍ଥିତି କୁହାଯିବ। ଅର୍ଥାତ୍ 26 ଜୁଲାଇ ପର୍ଯ୍ୟନ୍ତ ଶୁକ୍ରଙ୍କର କୃପା ଦ୍ୱାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ଥିତି ଭଲ ରହିବ। ଆପଣ ନିଜର ବ୍ୟବସାୟରେ ଭଲ କରିବେ, ସାଙ୍ଗରେ ଚାକିରିରେ ମଧ୍ୟ ଭଲ କରିପାରିବେ। ଶିକ୍ଷା ଦୃଷ୍ଟିରୁ ଜୁଲାଇ ମାସ ସାମାନ୍ୟ ଭାବରେ ହାରାହାରି ପରିଣାମ ଦେବ ଓ କିଛି ମାମଲାରେ ଦୁର୍ବଳ ପରିଣାମ ଦେବ। ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ମଙ୍ଗଳ 28 ଜୁଲାଇ ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବେ। ସାମାନ୍ୟ ଭାବରେ ଏହା ଶିକ୍ଷା ମାର୍ଗରେ ସମସ୍ୟା ସୃଷ୍ଟି କରିପାରେ। ପାରିବାରିକ ମାମଲାରେ ଜୁଲାଇ ମାସରେ ସାମାନ୍ୟ ଭାବରେ ଆପଣଙ୍କୁ ମିଶ୍ରିତ ପରିଣାମ ମିଳିପାରେ। ଗୋଟିଏ ପଟେ ଦ୍ୱିତୀୟ ଘରର ସ୍ୱାମୀ ଅନୁକୂଳ ସ୍ଥିତିରେ କୌଣସି ବଡ଼ ସମସ୍ୟା ଆସିବାରୁ ଅଟକାଇବେ ଓ ଅପରପଟେ ଦ୍ୱିତୀୟ ଘରେ ସ୍ଥିତ ରାହୁ ତଥା ଦ୍ୱିତୀୟ ଘର ଉପରେ ପ୍ରଭାବ ପକାଉଥିବା ମଙ୍ଗଳ ଓ କେତୁଙ୍କର ପ୍ରଭାବ ପାରସ୍ପରିକ ଝଗଡ଼ା ମଧ୍ୟ କରାଇପାରେ। ଜୁଲାଇ ମାସ ପରେ ଯଦି ଆପଣଙ୍କର ବା ଜୁଲାଇ ମାସରେ ଆପଣ ଯଦି ପ୍ରେମ ସମ୍ବନ୍ଧ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ନିଜର ରାଶିରେ ପଞ୍ଚମ ଘରେ ରହିବେ, ଯାହା ସାମାନ୍ୟ ଭାବରେ ବହୁତ ଅନୁକୂଳ ସ୍ଥିତି କୁହାଯିବ। ଅର୍ଥାତ୍ ଭାବ, ଭାବେଶ ଓ କାରକ ତିନି ଜଣଙ୍କର ସ୍ଥିତି ଅନୁକୂଳ ଅଛି। ଆର୍ଥିକ ମାମଲାରେ ଏହି ମାସରେ ଲାଭର ସ୍ୱାମୀ ମଙ୍ଗଳ ଅଷ୍ଟମ ଘରେ ରହିବେ, ଯାହା ଲାଭର ଗତିରେ ବାଧା ଦେବେ। ଅଷ୍ଟମ ଘରୁ ଲାଭେଶ ମଙ୍ଗଳ ଲାଭ ଘରକୁ ଦେଖିବେ। ମଝିରେ ମଝିରେ ହଠାତ୍ କିଛି ଲାଭ ମିଳିପାରେ, କିନ୍ତୁ ଲାଭ ନିରନ୍ତର ଭାବରେ ମିଳିବାରେ କିଛି ସମସ୍ୟା ଆସିପାରେ। ଲାଭ ଘର ଉପରେ ଶୁକ୍ରଙ୍କର ଦୃଷ୍ଟି ଅଛି, ଏହା ଅନୁକୂଳ କଥା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସ ଆପଣଙ୍କୁ ଆଭରେଜରୁ ଭଲ ପରିଣାମ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ସ୍ୱାମୀ ଶନି ତୃତୀୟ ଘରେ ଭଲ ସ୍ଥିତିରେ ଥିବା ଦେଖାଯାଉଛନ୍ତି, ଯାହା ଆପଣଙ୍କର ସ୍ୱାସ୍ଥ୍ୟର ରକ୍ଷା କରିବେ। କିନ୍ତୁ ଏହିସବୁ ମଧ୍ୟରେ ଦ୍ୱିତୀୟ ଘରେ ରାହୁଙ୍କର ଉପସ୍ଥିତି ଆପଣଙ୍କର ଖାଇବା ପିଇବାକୁ ଅସନ୍ତୁଳିତ କରିପାରେ, ତେଣୁ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିଥିଲେ, ତ ସେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ବ୍ୟକ୍ତିଗତ ଫଳ ବିଷୟରେ ଆମେ ଯଦି ଆଲୋଚନା କରିବା ଆପଣଙ୍କ ରାଶି ପାଇଁ, ତେବେ ପ୍ରଥମେ ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା। ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏଇ ବୃହସ୍ପତି। ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ଯେହେତୁ ବୃହସ୍ପତି ଷଷ୍ଠ ସ୍ଥାନରେ, ତେଣୁ ଷଷ୍ଠ ସ୍ଥାନରୁ ଆମେ ସାମାନ୍ୟ ଭାବରେ ରିପୁଙ୍କର ବିଚାର କରିଥାନ୍ତି ବା ଶତ୍ରୁର ବିଚାର କରାଯାଏ। ତେଣୁ ଷଷ୍ଠ ବୃହସ୍ପତି ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଅନ୍ୟ ଗ୍ରହମାନଙ୍କର ସ୍ଥିତି, ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ଅନୁସାରେ ଆମେ ଫଳ ଆଲୋଚନା କରିଛେ। କିନ୍ତୁ ବର୍ତ୍ତମାନ ଯଦି ଆମେ ବୃହସ୍ପତିଙ୍କର ବ୍ୟକ୍ତିଗତ ଫଳ ବିଷୟରେ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହା ଅଶୁଭ ଫଳ ପ୍ରଦାୟକ ହେବେ। ବିଶେଷ କରି ଯଦି ଆପଣ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ଆୟ କମ୍ ରହିବ ଏବଂ ବ୍ୟୟ ଅଧିକ ରହିବ। ଏବଂ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କର ସମ୍ପୂର୍ଣ୍ଣ ସହାୟତା କରିନପାରନ୍ତି। ଯଦି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ସାମାନ୍ୟ ଭାବରେ ଆପଣ ସତର୍କ ରୁହନ୍ତୁ ଯେ ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ମଧ୍ୟ ହରାଇ ବସନ୍ତି, ହରାଇ ପାରନ୍ତି ବା ଆପଣଙ୍କର ସେୟାର ଡାଉନ୍ ହେବାରୁ ଆପଣ କ୍ଷତିରେ ପଡ଼ିପାରନ୍ତି। ଦ୍ୱିତୀୟରେ ଯଦି ଆମେ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ର ଅଛନ୍ତି, ସେମାନଙ୍କ ପାଇଁ ଏ ସମୟରେ ଆପଣ ସାମାନ୍ୟ ଭାବରେ ଆଧ୍ୟାତ୍ମିକତା ଦିଗରୁ ମନ ଫେରାଇ ଆଣିପାରନ୍ତି ବା ଆଗ୍ରହ ପ୍ରକାଶ ନ କରିପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ନିଶ୍ଚିତ ଭାବରେ ପ୍ରତିକୂଳ ଦେଇ ଗତି କରିବ। ତେଣୁ ପାଠପଢ଼ାରେ ଆପଣ ଅବହେଳା କରିବେ ଏବଂ ପାଠପଢ଼ାରେ ଆପଣଙ୍କର ଆଗ୍ରହ ରହିବ ନାହିଁ, ଇଚ୍ଛା ଶକ୍ତି ଆସିବ ନାହିଁ ପାଠ ପଢ଼ିବା ପାଇଁ। ଯେକୌଣସି ଆପଣ ଇଣ୍ଟରଭ୍ୟୁ ହେଉ ବା ଏକ୍ଜାମ୍ ହେଉ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ, ନିରନ୍ତର ପ୍ରଚେଷ୍ଟା କରିବାକୁ ପଡ଼ିବ ଏବଂ ବୃହସ୍ପତିଙ୍କର ପ୍ରତିକାର ମଧ୍ୟ କରିବାକୁ ପଡ଼ିପାରେ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ତେଣୁ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତା ଭିତରୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ତୃତୀୟ ସ୍ଥାନରେ, ଅର୍ଥାତ୍ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ ଯଦି ଆପଣ ଉଚିତ ମାର୍ଗରେ ଅଛନ୍ତି, ସତପଥରେ ଅଛନ୍ତି, ସଦାଚାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କେଉଁ କ୍ଷେତ୍ରରେ ନା ବିଶେଷ କରି ଯେହେତୁ ଶନି ହେଉଛନ୍ତି କର୍ମକାରକ ଗ୍ରହ, ତେଣୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ସମ୍ମାନିତ କରିପାରନ୍ତି, ପୁରସ୍କୃତ କରିପାରନ୍ତି ଏବଂ ଆପଣଙ୍କର ସେ କାର୍ଯ୍ୟଦକ୍ଷତାକୁ ନେଇ ଆପଣ ପଦୋନ୍ନତି ମଧ୍ୟ ପାଇପାରନ୍ତି। ଆପଣ ଉତ୍ତରୋତ୍ତର ଉନ୍ନତି କରିବେ କର୍ମକ୍ଷେତ୍ରରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ଅତ୍ୟନ୍ତ ଅନୁକୂଳ ଅଟେ। ତେଣୁ ଏହି ସମୟ ମଧ୍ୟରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣ ନୂତନ କର୍ମ ମଧ୍ୟ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ଶୁଭାଶୁଭ ଫଳ ବିଷୟରେ ଆଲୋଚନା କଲେ। ଯେଉଁ ଅଶୁଭ ଫଳ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ପ୍ରତିଦିନ ସ୍ନାନ ପରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ବା ନାରାୟଣଙ୍କୁ ଦର୍ଶନ କରନ୍ତୁ ବା ବଳଦେବ ଦର୍ଶନ କରନ୍ତୁ, କିମ୍ବା 11 ଥର ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, କିମ୍ବା ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ଆପଣ ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଶନିଙ୍କର ଅଧିକ କୃପା ଦୃଷ୍ଟି ପାଇବା ପାଇଁ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ, କିମ୍ବା ମନ୍ଦିରରେ ଚାଉଳ, ଗୁଡ଼ ଓ ଚଣା ଡାଲି ମଙ୍ଗଳବାର ଦିନ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।